ଆପଣମାନେ ଜାଣନ୍ତି, ଓଡ଼ିଶା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଆନୁକୂଲ୍ୟରେ ପ୍ରତିବର୍ଷ ଜୁନ୍ 19 ତାରିଖରେ ଆମର ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ବହୁମୁଖୀ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ପ୍ରସ୍ତୁତି ବା ମକଡ୍ରିଲ କରାଯାଇଥାଏ। ଏ ବର୍ଷ ମଧ୍ୟ ଆମ ଜିଲ୍ଲାର 10ଟି ଯାକ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ଏହି ମକଡ୍ରିଲ କାର୍ଯ୍ୟକ୍ରମ କରାଯାଉଅଛି। ମକଡ୍ରିଲ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବିପର୍ଯ୍ୟୟ ପରିଚାଳନାରେ ସାମିଲ ଅଛନ୍ତି, ସରକାରୀ କର୍ମଚାରୀ, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ରିପ୍ରେଜେଣ୍ଟେଟିଭ୍ସ, ଜନପ୍ରତିନିଧି, ଶିକ୍ଷକ, ସାଧାରଣ ଜନତା, ଆଶାକର୍ମୀ, ଡାକ୍ତର, ସମସ୍ତଙ୍କର ଏଥିରେ ଆବଶ୍ୟକତା ଅଛି ପ୍ରସ୍ତୁତି ପର୍ବରେ ଭାଗ ନେବା ପାଇଁ ଏବଂ ଆଜି ମଧ୍ୟ ଏହି ପ୍ରସ୍ତୁତି ପର୍ବରେ ମକଡ୍ରିଲରେ ସେମାନେ ସମସ୍ତେ ସାମିଲ ହୋଇଛନ୍ତି। ବାତ୍ୟା, ବନ୍ୟା ବା ଅନ୍ୟ ଯେକୌଣସି ବିପର୍ଯ୍ୟୟରେ ଆମକୁ ନିଜକୁ ନିଜ ମୂଲ୍ୟବାନ ଜୀବନ ଏବଂ ଧନକୁ ରକ୍ଷା କରିବାକୁ ହେଲେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଏବଂ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ପରିଚାଳନାରେ ସର୍ବଭାରତୀୟ ସ୍ତର ନୁହେଁ, ବିଶ୍ୱସ୍ତରରେ ମଧ୍ୟ ନାଁ ଅର୍ଜନ କରିଛି। ଏବଂ ଓଡ଼ିଶା ରାଜ୍ୟର ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନାର ଯେଉଁ କାର୍ଯ୍ୟକ୍ରମ ଆଜି ଓଡ଼ିଶାକୁ ଏକ ବିପର୍ଯ୍ୟୟ ପ୍ରତିରୋଧୀ ରାଜ୍ୟ ଭାବରେ ଗଢ଼ି ତୋଳିଛି। ଆପଣମାନେ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଆହ୍ୱାନ ଅଛି ଯେ ପ୍ରତ୍ୟେକ ଘରେ ଏକ ବିପର୍ଯ୍ୟୟ ଯୋଦ୍ଧାର ଜନ୍ମ ହେବ। ତା ଅର୍ଥ ହେଉଛି, ପ୍ରତ୍ୟେକ ଘରେ ଆମର ପ୍ରତ୍ୟେକ ଲୋକ, ପରିବାର ସଦସ୍ୟ ବିପର୍ଯ୍ୟୟ ପରିଚାଳନାରେ ନିଜକୁ ସାମିଲ କରିବେ ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ ନିଜକୁ ପ୍ରସ୍ତୁତ କରିବେ। ଏଥିପାଇଁ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆଜିର ଏହି ଦଶରାପଦା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳରେ ଆପଣମାନେ ଦେଖୁଛନ୍ତି, ଏଠାରେ ଓଡ୍ରାଫ ବାହିନୀ ପକ୍ଷରୁ ଏବଂ ଅନ୍ୟ ସମସ୍ତ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାଙ୍କ ସହଯୋଗରେ ଏଠାରେ ଏକ ପ୍ରସ୍ତୁତି କାର୍ଯ୍ୟକ୍ରମକୁ ଆମେ କରିଛୁ। ମୋର ବିଶ୍ୱାସ, ନବରଙ୍ଗପୁର ଜନସାଧାରଣ ଏହି ପ୍ରସ୍ତୁତି ପର୍ବରେ ଆଜି ସମସ୍ତେ ସଂକଳ୍ପ କରିବେ ଯେ ବିପର୍ଯ୍ୟୟ ପରିଚାଳନାରେ ସେମାନେ ନିଜକୁ ସାମିଲ କରିବେ।